ଅନମୋଲ ବିସ୍କୁଟ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏଇ ସ୍କୁଲର ପୁରାତନ ଛାତ୍ର, ଓଡ଼ିଶା ଜେଲ୍ ତାଲିମ ସ୍କୁଲର ମୁଖ୍ୟ ପ୍ରଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱଭାନୁ ପଟ୍ଟନାୟକ ସାର୍। ନମସ୍କାର ସାର୍। ଆପଣ ଏତେ ଦିନ ପରେ ସ୍କୁଲକୁ ଆସିଛନ୍ତି, ଏ ସ୍କୁଲକୁ ଆଜି ପହଞ୍ଚି ପାରିଛନ୍ତି, ଫେରିଛନ୍ତି। ତେବେ ଏ ସ୍କୁଲ ବିଷୟରେ ଆପଣ କ'ଣ କହିବେ? ଏ ସ୍କୁଲ ପାଇଁ ଆପଣଙ୍କର କ'ଣ ଅନୁଭୂତି ଥିଲା, କିଛି କୁହନ୍ତୁ ସାର୍।
ଏ ସ୍କୁଲରୁ ପଢ଼ିବା ଦିନରୁ ଏବଂ ଏ ସ୍କୁଲରୁ ପାସ୍ କରି ଯିବା ଦିନଠାରୁ ଏ ସ୍କୁଲ ସହିତ ମୋର ଏକ ଭାବାବେଗ ଜଡ଼ିତ ଏବଂ ୟା ପ୍ରତି ଗୋଟେ ସ୍ୱତନ୍ତ୍ର ସ୍ପର୍ଶକାତରତା ରହିଛି ମୋର। ଏ ସ୍କୁଲରେ ମୁଁ ଛାତ୍ର ହିସାବରେ ପାଠ ପଢ଼ିଛି, ଖେଳାଳି ହିସାବରେ ଖେଳିଛି, ଅଭିଭାବକ ମଣ୍ଡଳୀର ସଭାପତି ଭାବରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରିଛି। ତେଣୁକରି ମୋର ଅନୁଭୂତିର ଲିଷ୍ଟ ଖୁବ୍ ଲମ୍ବା। କିନ୍ତୁ ଆଜି ମୋତେ ସ୍କୁଲରେ ଆପଣମାନେ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ମୁଁ ଆଜି ଭୀଷଣ ଭାବେ ଖୁସି। ଏ ସ୍କୁଲର କ୍ଲାସ୍ ରୁମ୍ରେ ମୁଁ ବହୁତ ଦିନ ପରେ, ବହୁ ବର୍ଷ ପରେ ଛିଡ଼ା ହେଇଛି। ଏ ସ୍କୁଲରେ ଛିଡ଼ା ହେଲା ବେଳେ ମୋତେ ଲାଗୁଛି, ମୁଁ ଯେମିତି ସ୍କୁଲରେ ପାଠ ପଢ଼ିଲା ବେଳେ ଏଇ ଶ୍ରେଣୀରେ ବସୁଥିଲି, ଉଠୁଥିଲି, ଏଇ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ପରି ମୁଁ ବି ଦିନେ ଏଇ କ୍ଲାସରେ ପଢ଼ୁଥିଲି। ଏ କଳାପଟାକୁ ଦେଖିଲେ ଏ ପୂର୍ବ ସ୍ମୃତି ମୋର ପୁରା ଉଜାଗର ହେଇଯାଉଛି। ଏକ ମୋ ମନ ଭିତରେ ମୁଁ ସେ ପିଲାଦିନକୁ ଫେରି ଯାଉଛି।
ବର୍ତ୍ତମାନ ଏ ସ୍କୁଲର ଛାତ୍ରମାନଙ୍କୁ ସାର୍ ଆପଣ କ'ଣ ଉପଦେଶ ଦେବେ?
ଏ ସ୍କୁଲର ଛାତ୍ରମାନଙ୍କୁ କହିବି, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପାଠ ପଢ଼ାଉଛନ୍ତି, ଯେଉଁ ଉପଦେଶ ଦେଉଛନ୍ତି, ତାକୁ ଅନ୍ତରର ସହକାରେ ଗ୍ରହଣ କରିବେ। ତାକୁ ଗ୍ରହଣ କରନ୍ତୁ, ତାକୁ ନିଜେ ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟରେ ଲଗାନ୍ତୁ ଆଉ ମନ ଦେଇକି ପାଠ ପଢ଼ନ୍ତୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା କହୁଛନ୍ତି, ତାକୁ ମନ ଦେଇ ଶୁଣନ୍ତୁ ଆଉ ତାକୁ କାର୍ଯ୍ୟରେ ଲଗାନ୍ତୁ।
ଏ ଥିଲେ ଶ୍ରୀଯୁକ୍ତ ବିଶ୍ୱଭାନୁ ପଟ୍ଟନାୟକ, ଯିଏକି ଏ ବିଦ୍ୟାଳୟରୁ 1973 ମସିହାରେ ପାସ୍ କରିଥିଲେ। ସେ ଯେଉଁ ପିଲାମାନଙ୍କ ପାଇଁ ଉପଦେଶ ଦେଲେ, ଛାତ୍ରମାନଙ୍କ ପାଇଁ ଉପଦେଶ ଦେଲେ, ନିଶ୍ଚିନ୍ତ ପିଲାମାନେ ତାକୁ ସାଦର ସହକାରେ ଗ୍ରହଣ କରିବେ ଓ ନିଶ୍ଚିନ୍ତ ଦିନେ ନା ଦିନେ ଜୀବନରେ ବଡ଼ ମଣିଷ ହେବେ। ଧନ୍ୟବାଦ ସାର୍, ନମସ୍କାର।
ଅନମୋଲ ବିସ୍କୁଟ।